ଶିକ୍ଷୟିତ୍ରୀ ମା ଛାଡ଼ିଦେଲା ଝିଅର ହାତ। ସ୍ୱଳ୍ପ ରୋଜଗାର ଯୋଗୁଁ ଝିଅର ପାଠପଢ଼ା ଖର୍ଚ୍ଚ ବହନ କରିପାରୁନାହାନ୍ତି ବାପା। ତେଣୁ ମାଙ୍କର ଦରମାରୁ ପଢ଼ାଖର୍ଚ୍ଚ ବହନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖି ଗୁହାରି କରିଛନ୍ତି। ଚିଠିର ନକଲ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଘଟିଛି ଏହି ଘଟଣା। ବିଦ୍ୟାଳୟଟି ନିଜ ଘରଠୁ 18 କିଲୋମିଟର ଦୂରରେ ହୋଇଥିବାରୁ ମେସ୍ରେ ରହି ପାଠ ପଢୁଛନ୍ତି। ପାଠପଢ଼ା ସହିତ ମେସ୍ ଖର୍ଚ୍ଚ ବହନ କରିବାକୁ ବାପାଙ୍କର ସାମର୍ଥ୍ୟ ନାହିଁ। ଅନ୍ୟପଟେ ମା ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ, କିନ୍ତୁ ସେ କୌଣସି କାରଣରୁ 5 ବର୍ଷ ହେଲା ଘରକୁ ଆସୁନାହାନ୍ତି କି ସ୍ୱାମୀ ଓ ଝିଅଙ୍କ କଥା ମଧ୍ୟ ବୁଝୁନାହାନ୍ତି। ଏବେ ପାଠପଢ଼ା ଖର୍ଚ୍ଚ ମାଙ୍କ ଦରମାରୁ ବହନ କରିବା ବ୍ୟବସ୍ଥା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରୀ ଜଣକ ଚିଠି ଲେଖି ନିବେଦନ କରିଛନ୍ତି।
ମିସେସ୍ ଜଣେ ଟିଚର ଥିଲା ସିରିଗିଡ଼ା ହାଇସ୍କୁଲ, ତେଲକୋଇ ବ୍ଲକ ସିରିଗିଡ଼ା ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଅଟନ୍ତି। ସେ ଆଜକୁ ଗୋଟେ ଫେସବୁକ୍ରୁ ଗୋଟେ ପିଲା ସହ 2 ବର୍ଷ ହେଲା ପଳେଇଛି। ପଳେଇଲା ପରେ ବର୍ତ୍ତମାନ ଝିଅ ସହିତ ମୋ ସହିତ କାହା ସହିତ ସମ୍ପର୍କ ନାହିଁ। ଝିଅକୁ ପାଠ ପଢ଼ାଇବା ପାଇଁ ତାର ଆମ ଘରୁ ସ୍କୁଲ 18 କିଲୋମିଟର, ତେଣୁକରି ସିଏ ତା ପାଇଁ ସେ ଗୋଟେ ପାଖ ମେସ୍ରେ ସେ ରହି ପଢ଼ୁଛି, 5000 ମାସକୁ ନେଉଛି। ଆଉ ମୁଁ ସେ 5000 ଟଙ୍କା ଦେବା ପାଇଁ ସକ୍ଷମ ହେଇପାରୁନି। ତେଣୁକରି ମୁଁ ସେ ତାର ତା ମୁଖ୍ୟମନ୍ତ୍ରୀକି ଲେଖିଛି ଚିଠି, ତା କଥା ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବୁଝୁ।